ବଢୁଛି କରୋନା ସଂକ୍ରମଣ। ଭକ୍ତଙ୍କ ଶ୍ରୀମନ୍ଦିର ପ୍ରବେଶ ନେଇ ଭର୍ଚୁଆଲ ବୈଠକ ଅନୁଷ୍ଠିତ। ମେ 15 ଯାଏଁ ସାଧାରଣ ଦର୍ଶନ ବନ୍ଦ। ଟ୍ୱିଟ୍ କରି ସୂଚନା ଦେଲେ ଶ୍ରୀମନ୍ଦିର ପ୍ରଶାସନ। ରାଜ୍ୟମାନଙ୍କୁ ମାଗଣାରେ ଦିଆଯିବ କୋଭିଡ ଟିକା। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ବଡ଼ ଘୋଷଣା। ଖୁବ୍ ଶୀଘ୍ର ଭାରତକୁ ଆସିବ ବିଦେଶୀ ଭ୍ୟାକ୍ସିନ ସ୍ପୁଟନିକ୍। ଦିଲ୍ଲୀ ଜୟପୁର ଗୋଲ୍ଡେନ ହସ୍ପିଟାଲରେ ଅଘଟଣ। ଅକ୍ସିଜେନ ଅଭାବରୁ 20 କରୋନା ରୋଗୀଙ୍କ ମୃତ୍ୟୁ, ହସ୍ପିଟାଲ ଏମଡିଙ୍କ ସୂଚନା। ଛତିଶଗଡ଼ ବିଜାପୁର କୁସୁମପାରା ନିକଟରେ ମାଓବାଦୀଙ୍କ ବର୍ବର କାଣ୍ଡ। ପୋଲିସ ଏସ୍ଆଇ ମୁରଲୀଙ୍କୁ ଅପହରଣ ପରେ କଲେ ହତ୍ୟା। ସୁପ୍ରିମକୋର୍ଟର 48ତମ ମୁଖ୍ୟ ବିଚାରପତି ଭାବେ ଶପଥ ନେଲେ ଜଷ୍ଟିସ ଏନ୍.ଭି. ରମନ। ଶପଥ ପାଠ କରାଇଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। କାର୍ଯ୍ୟକାଳ ଆଜିଠୁ ଆରମ୍ଭ ହୋଇ 2022 ଅଗଷ୍ଟ 26ରେ ହେବ ଶେଷ। ପୁଣି ଥରେ ଜନସନ ଆଣ୍ଡ ଜନସନ କୋଭିଡ ଟିକାକରଣକୁ ଅନୁମତି ଦେଲା ଯୁକ୍ତରାଷ୍ଟ୍ର ଆମେରିକା। ପୂର୍ବରୁ ରକ୍ତ ଜମାଟ ବାନ୍ଧିବା କାରଣରୁ ସ୍ଥଗିତ ରହିଥିଲା ଟିକାକରଣ। ଭାରତରେ ଜଟିଳ ସ୍ଥିତି ଧାରଣ କରୁଛି କୋଭିଡ ସଂକ୍ରମଣ। ଭାରତ ସହ ଯାତ୍ରୀବାହୀ ବିମାନ ସେବା ବାତିଲ କଲା କୁଏତ। ପରବର୍ତ୍ତୀ ବିଜ୍ଞପ୍ତି ପର୍ଯ୍ୟନ୍ତ ବଳବତ୍ତର ରହିବ ଆଦେଶନାମା। 48 ବର୍ଷ ବୟସରେ ପାଦ ଥାପିଲେ କ୍ରିକେଟ କିମ୍ବଦନ୍ତୀ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର। ଟେଷ୍ଟ ଓ ଦିନିକିଆ କ୍ରିକେଟରେ ସୃଷ୍ଟି କରିଥିଲେ ଇତିହାସ। ସ୍ୱାଧୀନତା ଦିବସରେ ଡିଜନି ପ୍ଲସ୍ ହଟଷ୍ଟାରରେ ମୁକ୍ତିଲାଭ କରିବ ଭୁଜ the Pride of India. Production house ପକ୍ଷରୁ ନିଷ୍ପତ୍ତି ନିଆଯାଇଥିବା ସୂଚନା। ମୁଖ୍ୟ ଚରିତ୍ରରେ ଅଛନ୍ତି ଅଜୟ ଦେବଗନ। କରୋନାରେ ଆଖି ବୁଜିଲେ ବଲିଉଡ ଅଭିନେତା ତଥା ଫିଲ୍ମ ନିର୍ମାତା ଲଲିତ ବେହଲ। କୋଭିଡ ସଂକ୍ରମିତ ହେବା ପରେ ଆପୋଲୋ ହସ୍ପିଟାଲରେ ହେଉଥିଲେ ଚିକିତ୍ସିତ। ମୃତ୍ୟୁ ବେଳକୁ ତାଙ୍କୁ ହୋଇଥିଲା 71 ବର୍ଷ ବୟସ। ଅଧିକ ଅପଡେଟ୍ ଖବର ଜାଣିବା ପାଇଁ ଆମ ସିଏଫ୍ଆଇ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ ଏବଂ କମେଣ୍ଟ କରିବାକୁ ଆଦୌ ଭୁଲନ୍ତୁ ନାହିଁ।